ଆପଣମାନେ ଜାଣିଛନ୍ତି କି ଗୋଟେ ମଣିଷ ବିନା ପାଣିରେ କେତେ ଦିନ ପର୍ଯ୍ୟନ୍ତ ବଞ୍ଚିପାରିବ ଏବଂ ଦୁନିଆକୁ ପ୍ରଥମେ ଅଣ୍ଡା ଆସିଥିଲା ନା କୁକୁଡ଼ା ଆସିଥିଲା? ଚାଲନ୍ତୁ ଜାଣିବା ଏହିପରି କେତେକ ମଜାଦାର ତଥ୍ୟ ବିଷୟରେ ଆଜିର ଏହି ଭିଡ଼ିଓରେ। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ମୋର ଆପଣମାନଙ୍କୁ କେବଳ ଗୋଟିଏ ଅନୁରୋଧ କି ଦୟାକରି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ନମ୍ବର 1, ଦୁନିଆରେ ହାତୀ ଏପରି ଏକ ଜୀବ ଯିଏ କେବେ ଡିଆଁ ମାରି ପାରନ୍ତି ନାହିଁ। ଏବଂ ଏମାନଙ୍କ ବିଷୟରେ ଆଉ ଗୋଟେ କଥା ଏହା କି ଏମାନେ ମଣିଷ ଠାରୁ ବି ଅଧିକ ଇମୋସନାଲ୍ ହୋଇଥାନ୍ତି। ଏପରି କହିପାରିବା କି ଯଦି କୌଣସି କାରଣରୁ ଏମାନେ ନିଜ ପରିବାର ବର୍ଗ କିମ୍ବା ଆତ୍ମୀୟଙ୍କର ମୃତ୍ୟୁ ହୋଇଯାଏ, ତେବେ ଏମାନେ ତାକୁ ବର୍ଷ ବର୍ଷ ଧରି ମନେ ପକାଇଥାନ୍ତି ଏବଂ କାନ୍ଦିଥାନ୍ତି। ନମ୍ବର 2, କ'ଣ ଆପଣମାନେ ଜାଣିଛନ୍ତି କି ଜନ୍ଦାମାନେ ତାଙ୍କ ପୁରା ଜୀବନ ସୀମା ମଧ୍ୟରେ କେବେ ବି ଶୋଇନଥାନ୍ତି ଏବଂ ଏମାନଙ୍କର 6ଟି ଗୋଡ଼ ଥାଏ? ଏବଂ ଏମାନଙ୍କ ବିଷୟରେ ଖାସ୍ କଥା ଏହା କି ଏମାନେ ନିଜ ଓଜନର 20 ଗୁଣା ଅଧିକ ଓଜନ ଉଠାଇ ପାରନ୍ତି। ନମ୍ବର 3, ଗୋଟେ ମଣିଷ ବିନା ଖାଦ୍ୟରେ ପ୍ରାୟ 6 ଦିନ ପର୍ଯ୍ୟନ୍ତ ବଞ୍ଚିପାରିବ, କିନ୍ତୁ ବିନା ପାଣିରେ ମାତ୍ର 3ରୁ 4 ଦିନ ପର୍ଯ୍ୟନ୍ତ ବଞ୍ଚିପାରିବ। କାରଣ ମଣିଷ ଶରୀରରେ 60% ପାଣି ହିଁ ହୋଇଥାଏ। ଯଦି ଏଥିରୁ 1% କମିଯାଏ, ତେବେ ଆମକୁ ଶୋଷ ଲାଗେ ଏବଂ ଯଦି ଏଥିରୁ 10% କମିଯାଏ, ତେବେ ମଣିଷ ଶରୀରର ମୃତ୍ୟୁ ଘଟିଥାଏ। ନମ୍ବର 4, ଆପଣମାନଙ୍କ ମନରେ ନିଶ୍ଚିତ ଏକ ପ୍ରଶ୍ନ ଆସିଥିବ କି ଦୁନିଆକୁ ପ୍ରଥମେ ଅଣ୍ଡା ଆସିଥିଲା ନା କୁକୁଡ଼ା? କିନ୍ତୁ ମୁଁ ଆପଣଙ୍କୁ କହି ରଖୁଛି କି ଏହାର ଉତ୍ତର ବୈଜ୍ଞାନିକମାନେ ବାହାର କରିସାରିଛନ୍ତି। ରିସର୍ଚ୍ଚରୁ ଏହା ଜଣାପଡ଼ିଛି କି ଅଣ୍ଡାରେ ଏକ ପ୍ରକାର ପ୍ରୋଟିନ୍ ମିଳେ, ଯାହାକି କେବଳ କୁକୁଡ଼ା ହିଁ ଉତ୍ପନ୍ନ କରିଥାଏ। ତେଣୁ ଏହା ମାନିପାରିବା କି ଦୁନିଆକୁ ପ୍ରଥମେ କୁକୁଡ଼ା ହିଁ ଆସିଥିଲା। ନମ୍ବର 5, ଯଦି ଏକ ଜେଲି ଫିସ୍କୁ ପାଣିରୁ ବାହାର କରି ସୂର୍ଯ୍ୟ କିରଣରେ ରଖାଯିବ, ତେବେ ତାହା କିଛି ସମୟ ମଧ୍ୟରେ ମିଳାଇଯିବ, କାରଣ ଏହାର ଶରୀରରେ ପ୍ରାୟ 98% ପାଣି ହିଁ ଥାଏ। ତେଣୁ ଏହା ସୂର୍ଯ୍ୟ କିରଣରେ ବାଷ୍ପ ହୋଇ ଉଡ଼ିଯାଏ। ନମ୍ବର 6, ସାଧାରଣତଃ ଆମେ ଯେଉଁ ଇନ୍ଦ୍ରଧନୁକୁ ଆକାଶରେ ଦେଖିଥାନ୍ତି, ତାହା ଆମକୁ ଅଧା ଜହ୍ନ ପରି ଦେଖାଯାଏ, କିନ୍ତୁ ପ୍ରକୃତରେ ଇନ୍ଦ୍ରଧନୁ ପୁରା ଗୋଲ ହୋଇଥାଏ। ଯଦି ଆମେ ଇନ୍ଦ୍ରଧନୁକୁ ଉପରୁ ଉଡ଼ାଜାହାଜରୁ ଦେଖିବା, ତେବେ ଆମେ ପୁରା ଇନ୍ଦ୍ରଧନୁକୁ ଦେଖିପାରିବା। ଏବଂ ଯେଉଁ ଇନ୍ଦ୍ରଧନୁ ଜହ୍ନ ଆଲୋକରେ ସୃଷ୍ଟି ହୋଇଥାଏ, ତାକୁ ମୁନ୍ ବୋ ଏବଂ ଯାହା କୁହୁଡ଼ିରେ ସୃଷ୍ଟି ହୋଇଥାଏ, ତାକୁ ଫଗ୍ ବୋ ବୋଲି କୁହାଯାଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣମାନେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।